ବାବା, ଖଣ୍ଡା କୋଟ ପିନ୍ଧିକି ଦ୍ରୁତ ଗତିରେ ଯାଉଛନ୍ତି ଆଜ୍ଞା। ଆପଣ କଣ ରଜାଟି? କଣ ମୁଣ୍ଡ ଟୁଙ୍ଗାରୁଛ ଆଜ୍ଞା? ଆପଣଙ୍କ କଣ କଥା ହଉନି କି? ଆପଣ ଶୋଇପଡ଼ିଥିଲେ ବୋଧେ ନା ନିଦ ଆଉଛି?
ଶୋଇପଡ଼ିଲି କମ।
ଆଚ୍ଛା, ଆପଣ କେଉଁ ଦେଶରୁ ଆସିଲେ?
ମଗଧ ଦେଶରୁ।
କଣ ଗମଧ? ଗମଧ ଦେଶ କୋଉଠି ଆଜ୍ଞା?
ଆରେ ମଗଧ ଦେଶ।
ଓ, ମଗଧ ଦେଶରୁ ଆପଣ ଆସିଛନ୍ତି, ମଗଧ ରାଜା। ଆଚ୍ଛା, ଆପଣଙ୍କ ନାଁଟା?
କଣ ମନେ ନଥିଲା ନା କଣ?
ନାଇଁ, ମନେ ନଥିଲା। ଆପଣଙ୍କ ନାଁଟା କଣ କୁହନ୍ତୁ?
ଆରେ ବିରାଧି ବୀରବର ମଦନ ଦର୍ପହାରୀ ମଗଧରାଜ।
ହଁ, ଆରେ ବାବା, ଲମ୍ବା ନାଁ ପାଇଛ ଆଉ। ଶୁଣ ହେ ଜନେ ଶୁଣ, ଏ ତ ମଗଧ ରାଜ, ଏ ତ ମଗଧ ରାଜ, ଶୁଣ ହେ ଜନେ ଶୁଣ। ଏହାଙ୍କର ପେଟ ସଭା ହୋଇବ ଚକିତ, ସଭା ହୋଇବ ଚକିତ। ପୁରୀ ପିଠିରେ ବହିଣ ଆଜ୍ଞା, ପୁରୀ ପିଠିରେ ବହିଣ ମତି ପୂଜ, ଶୁଣ ହେ ଜନେ ଶୁଣ। ଆଜ୍ଞା, ଆପଣଙ୍କ ନମ୍ବରଟା ହେଲା 108। କେତେ?
108।
ଆରେ ବାବା, ଇଂଲିଶ ବି ଜାଣିଛନ୍ତି। ହଉ, ଆପଣ ଏଠି ବସନ୍ତୁ। ଆପଣଙ୍କ ପାଳି ଯେତେବେଳେ ପଡ଼ିବ ସେତେବେଳେ ଯାଇ ଆପଣ ଧନୁ ଭାଙ୍ଗିବେ।
କୋଉ ପଟେ ବସିବି?
ଏଇପଟେ ବସ, ଏଇପଟେ, ଏଇଠି। ତାପରେ ଦେଖିବା ଆଉ କେଉଁ ଦେଶ, ଆଉ କେଉଁ ରାଜା ଆସୁଛନ୍ତି। ଆରେ ବାବା, ଇଏ କଣ ଆଖି ବୁଜି ବୁଜି ଯାଉଛନ୍ତି ଆଜ୍ଞା? ହେ, ଆପଣ କେଉଁ ଦେଶରୁ ଆସିଲେ କି?
ବଙ୍ଗ ଦେଶ।
ବେଙ୍ଗ ଦେଶରୁ ଆସିଲେ?
ବଙ୍ଗ।
କଣ ବଙ୍ଗ? ବଙ୍ଗ ଦେଶରୁ ଆପଣ ଆସିଛନ୍ତି? ବଙ୍ଗ ନା ଧଣ୍ଡିଆ? ଆପଣ ବଙ୍ଗ ଦେଶରୁ ଆସିଛନ୍ତି? ହଁ, ଆରେ ବଙ୍ଗ ଦେଶରୁ ଆସିଛନ୍ତି। ଆଚ୍ଛା, ଆପଣଙ୍କ ନାଁଟା?
ବଙ୍ଗରାଜ ଝୁକେଗା ନାହିଁ।
ଇଏ ବାବାରେ ବା, କି ଡାଇଲଗ ମାରୁଛନ୍ତି, ମଣିଷ ଚମକି ପଇଲା ଆଜ୍ଞା। କଣ କହିଲେ ବୁଝି ହେଲାନି।
ବଙ୍ଗରାଜ ଝୁକେଗା ନାହିଁ।
ଆଚ୍ଛା, ବଙ୍ଗ ରାଜାଙ୍କର ଠାଣି ହୃଦୟ ହେଉଛି ହାଣି, ହୃଦୟ ହେଉଛି ହାଣି। ବଙ୍ଗ ରାଜାଙ୍କର ଠାଣି ହୃଦୟ ହେଉଛି ହାଣି, ହୃଦୟ ହେଉଛି ହାଣି। ଏ କେବା ହାତିଆ ରସିକ ଆଜ୍ଞା, କେବା ହାତିଆ ରସିକ ଏଡ଼େ ନିର୍ଲଜ, ଶୁଣ ହେ ଜନେ ଶୁଣ। ଆଜ୍ଞା, ଆପଣଙ୍କ ନମ୍ବରଟା ହେଲା 107। କେତେ ଆଜ୍ଞା? ଏଠି ବସନ୍ତୁ। ଆପଣଙ୍କ ପାଳି ଯେତେବେଳେ ପଡ଼ିବ ସେତେବେଳେ ଯାଇ ଆପଣ ଧନୁ ଭାଙ୍ଗିବେ। ଥଇଦା ହେଇକି ବସନ୍ତୁ। ତାପରେ ଦେଖିବା ଆଉ କେଉଁ ଦେଶରୁ, ଆଉ କେଉଁ ରାଜା ଆସୁଛନ୍ତି। ଇଏ କଣ ଶୁଳି ଧରିଛନ୍ତି? ତାଙ୍କ ପଛପଟେ କଣ ଯେ ପେଲା ଚାଲିଛି।
ହାୱା ଖାଉଛନ୍ତି ଆଜ୍ଞା ଆପଣ?
ନାଇଁ, ପବନ ଖାଉ।
ପବନ ଖାଉଛନ୍ତି, ହାୱା ନୁହଁ।
ହଁ, ଟୋଟାଲି।
ଆଚ୍ଛା, ଆପଣ ଦିନ ବେଳେ ଖାଉଛନ୍ତି ନା ରାତିରେ ଅଧିକ?
ନାଇଁ, ପାହାନ୍ତିଆ ଦେହ ଖାଉ।
ପାହାନ୍ତିଆ?
ହଁ, ବାସ୍ ବାସ୍।
ଓହୋ, କାକର ଟାଇମରେ ଅଧିକ ଟିକେ ଖାଉଛନ୍ତି। ଆଚ୍ଛା, ଆପଣ କେଉଁ ଦେଶରୁ ଆସିଲେ?
ଆମେ ହଉଛୁ ଅଗାଣ୍ଡି ଦେଶର ରାଜା।
ଓହୋ, ଅଗାଣ୍ଡି ଦେଶରୁ ଅଗାଣ୍ଡିଆ ରାଜା ଆସିଛନ୍ତି।
ହଁ, ପାଳଚୁଣ୍ଟା ମନ୍ତ୍ରୀ।
ଆପଣଙ୍କ ପଛପଟେ ବାରେ ଯୋଡ଼ି ଅଗାଣ୍ଡି ରାଜାକୁ ପାଳଚୁଣ୍ଟା ମନ୍ତ୍ରୀ। ଅଗାଣ୍ଡି ରାଜା ଅଟନ୍ତି, ସଙ୍ଗେ ପାଳ ଚୁଣ୍ଟା ମନ୍ତ୍ରୀ, ସଙ୍ଗେ ପାଳ ଚୁଣ୍ଟା ମନ୍ତ୍ରୀ। ଅଗାଣ୍ଡି ରାଜା ଅଟନ୍ତି, ସଙ୍ଗେ ପାଳ ଚୁଣ୍ଟା ମନ୍ତ୍ରୀ, ସଙ୍ଗେ ପାଳ ଚୁଣ୍ଟା ମନ୍ତ୍ରୀ। ଅବରଣେ ଆସିଛନ୍ତି ଆଜ୍ଞା, ଅବରଣେ ଆସିଛନ୍ତି ଏଡ଼େ ନିର୍ଲଜ, ଶୁଣ ହେ ଜନେଶ୍ୱର। ଆଜ୍ଞା, ଆପଣଙ୍କ ନମ୍ବରଟା ହେଲା 106। କେତେ?
107, 106।
107 ନୁହଁ, 106। ହଁ, ଆପଣ ଏଠି ବସନ୍ତୁ। ଆପଣଙ୍କ ପାଳି ଯେତେବେଳେ ପଡ଼ିବ ସେତେବେଳେ ଯାଇ ଆପଣ ଧନୁ ଭାଙ୍ଗିବେ।
ଜାଗାଟା ଜାଗାଟା ତଳେ ଚଢ଼େଇ ଦବ।
ଆଜ୍ଞା, ଆଜ୍ଞା, ଏଇଠି। ହଁ ଆଜ୍ଞା, ଏଇଠି। ଆରେ ବାବା, ଗୋଟିଏ ବାବା ଦୁଇଟି ବାଳକଙ୍କୁ ଧରି ଦ୍ରୁତ ଗତିରେ ମାଡ଼ି ଆସୁଛନ୍ତି, ବାଟ ଛାଡ଼ିଦବାରେ ବାବା।
ରାଜଶ୍ରୀଙ୍କର ଜୟ ହେଉ, ରାଜଶ୍ରୀଙ୍କର ଜୟ।
ଆସନ୍ତୁ ଆସନ୍ତୁ ବ୍ରହ୍ମର୍ଷି, ନମସ୍କାର ମୋର ଘେନନ୍ତୁ ସାଦରେ।
ଆୟୁଷ୍ମାନ ଭବ ରାଜା।
କୁହନ୍ତୁ ବ୍ରହ୍ମର୍ଷି, ଏ ବେନି ବାଳକ କାହାର ନନ୍ଦନ?
ହେ ରାଜଶ୍ରୀ, ଏ ବେନି ବାଳକ ହେଉଛନ୍ତି ଶ୍ରୀ ଶ୍ରୀ ଅଯୋଧ୍ୟାର ରାଜା ଦଶରଥଙ୍କର ଜ୍ୟେଷ୍ଠ ଏବଂ ମଧ୍ୟମ ପୁତ୍ର।
ବ୍ରହ୍ମର୍ଷି,
ମୁଁ ଏମାନଙ୍କୁ ମୋର ଜାଗରକ୍ଷା ନିମନ୍ତେ ଡକାଇଥିଲି। ଏମାନଙ୍କ ଦ୍ୱାରା ମୋର ଜାଗରକ୍ଷା କରି ସୁବାହୁ ମାରିଚ କାଳକି ବିନାଶ କରି ମୋ ଜାଗଙ୍କୁ ସମ୍ପୂର୍ଣ୍ଣ କରିଛି। ପଥ ମଧ୍ୟରେ ଆସିବା ସମୟରେ ଏ ଜ୍ୟେଷ୍ଠ ତନୟ ଏକ ପାଦ ଲାଗି ଶାପ୍ୟଗତ ଶିଳା ଗୌତମ ମୁନିଙ୍କ ଆଶ୍ରମକୁ ପ୍ରତ୍ୟାବର୍ତ୍ତନ କଲା। ମୁଁ ଏମାନଙ୍କୁ ଡକାଇ ଆଣିଛି ଧନୁଭଗ୍ନ ଦେଖିବା ପାଇଁ।
ବ୍ରହ୍ମର୍ଷି
ଆପଣଙ୍କର ଅନୁମତି ହେଲେ ଏ ଦୁହେଁ ଧନୁଭଗ୍ନ ଦେଖିବେ।
ଆସନ୍ତୁ ବ୍ରହ୍ମର୍ଷି, ଆସନ ଗ୍ରହଣ କରନ୍ତୁ। ହେ ମୁନୀଶ, ଲାଗେ ମତେ ହସ, ନ ହୁଏ ମୋର ବିଶ୍ୱାସ ହେ। ଧନୁ ଦେଖି କରିବେ ଭୀତି, ସହଜେ ତ ବାଳକ ହେ। ବଳିଷ୍ଠରେ ସାର ଅଟେ ବାରି ବୀର, ନ ଭାଙ୍ଗି ଯୋଡ଼ିଲା ହସ୍ତ ହେ। ବିମର୍ଦ୍ଦନ ବୀର ପରଶୁରାମ ପଡ଼ିଲା ହୋଇ ହତାଶ ହେ। ବୀର କାର୍ତ୍ତବୀର୍ଯ୍ୟ ତା ସହସ୍ର ଭୁଜ ପଡ଼ିଲା ହୋଇ ହତାଶ ହେ। ବାନା ଗର୍ବ କଲା ଉଦ୍ଗାର କଲା ଶୋଣିତ ହେ। ସର୍ବାନନ୍ଦନ ବୀର ଦଶାନନ ପଡ଼ିଲା ହୋଇ ଅଚେତ ହେ। ମହାବୀର ଗଣ ଗଲେ ପଳାୟନ, ଏଥିପାଇଁ ମୁଁ ଚିନ୍ତିତ ହେ। କୋମଳ ବୟସ ଏହି ବେନି ଭ୍ରାତ, ଦେଖନ୍ତୁ ଏ ଭଗ୍ନ ଦୃଶ୍ୟ ହେ। ନାହିଁ ମହାପତି ଆହେ ମହାଜନେ, ଦୀନନଙ୍ଗର ଭାସ ହେ। ହେ ମୋର ନିମନ୍ତ୍ରିତ ରାଜନ୍ୟ ମଣ୍ଡଳୀ, ଏଥର ଧନୁଭଗ୍ନ କାର୍ଯ୍ୟ ଆରମ୍ଭ କରାଯାଉ। ଯିଏ ଶିବ କର୍ମକୁ ଆମଚି ଭଗ୍ନ କରିପାରିବ, ତାହାରି ହସ୍ତରେ ମୋର ଲକ୍ଷ୍ମୀ ପ୍ରତିମା ସୀତାଙ୍କୁ ଅର୍ପଣ କରିବି।
ମଗଧ ରାଜା ହାଜିର ହୋ, ତୁମ ପାଳି ପଡ଼ିଗଲା। ଆଜ୍ଞା, ପାରିବେ ନା ପାରିବେନି ଆପଣ? ନାଇଁ, ଭିଡ଼କୁ ନୁହଁ। ହଉ, ଅଛି ବଡ଼। ବଙ୍ଗରାଜ ନା ହାଜିର ହୋ, ତୁମ ପାଳି ପଡ଼ିଗଲା।
ଏ ଭାଙ୍ଗିବା ତାହେଲେ ଭାଙ୍ଗିଆ।
ହଁ, ତିଆରି କରନ୍ତୁ। ପାରିବେ ନା ପାରିବେନି ଆଜ୍ଞା? ଏ କଣ ଛୋଟେଇ ଛୋଟେଇ ଚାଲିଲେଣି? ଆରେ ବାବା, ଇଏ ବି ନୁହଁ। ଅଗାଡି ରାଜା ହାଜିର ହୋ, ତୁମ ପାଳି ପଡ଼ିଗଲା।
କାଇଁ କୁଆଡେ କିଛି ଦେଖାଯାଉନି, ଦେଖାଯାଉନି।
କଣ ଆଜ୍ଞା, ଆପଣଙ୍କୁ କିଛି ଦୁଶୁନି? ଆପଣଙ୍କୁ ଅନ୍ଧାର କଣା ହେଇଛି କି?
ନା, ମତେ ଆଲୁଅ କଣା ହେଇଛି।
ଆଉ କଣ ଆଲୁଅ କଣା ଗୋଟେ ଅଛି, ସେଇଟା ସେମିତି କେମିତିକା ରୋଗ?
ହଁ ହଁ, ତମେ ଜାଣିପାରିବନି।
ଓହୋ, ଆପଣ ଜାଣିଛନ୍ତି।
ହଉ, ଶୀଘ୍ର ଶୀଘ୍ର ତମ ସାଇଜଟା ଦେଖେଇବ।
ଆଉ ମଶା ହେଇଛି ଆମ ଏଇଟା ଆଜ୍ଞା ଆପଣଙ୍କ ସମ୍ମୁଖରେ।
ହଁ, ନାଇଁ, ତମ ଧନୁ ସାଇଜ। ଆଁ, ଏଇଟା ମୋ ମନ୍ତ୍ରୀ କି ନିଅଣ୍ଟ।
ହଁ ମହାରାଜ, ମୁଁ ହାକିବି, ମୁଁ ହାକିବି।
ତୁ ହାଙ୍କିବୁ?
ହଁ, ଆଉ କଣ ମହାରାଜ, ସେଇଆ ହେଇଥିବ, ମୋ ଗୁଆ ଘିଅ ପାଟି ଟିକେ ଖସି ଯାଉଛି।
ହାଙ୍କିବି ନୁହଁ, ଏଇଟା ଭାଙ୍ଗିବି।
ଆଉ
ସଦାବେଳେ ମିଶେଇ ଖାଉଛ
ଆରେ ବାବା, ଇଏ କଥା କେମିତି ଦେଇଛନ୍ତି?
ରହିଛ। ହଁ, ହଉ, ଆଉ ଲେଟ୍ କରିବାନି, ଶୀଘ୍ର ଶୀଘ୍ର ଭାଙ୍ଗିଦବା, ବିଳମ୍ବରେ ନାହିଁ ପ୍ରୟୋଜନ।
ନାଇଁ ନାଇଁ ନାଇଁ, ହଁ, ନା ନା ନା,
ମନ୍ତ୍ରୀ, ଭଲ କିନି ଚୁଟା ମାର, ଟାଇଟ୍ କରିକି ମାର, ଆଉ ଟିକେ ଜୋରରେ ମାର, ମାର। ବାସ୍, ଦେଖ ଭାଙ୍ଗିବା ତମେ ଗଲା ମନ୍ତ୍ରୀ କୁଆ ଗଲ? ଚୁଟା ମାରୁଛ ନା, ଆଉ ହବନି, ଆଉ ଥରେ ପ୍ରୟାସ କରିବାକୁ ପଡ଼ିବ।
ହଁ, ଆଉ ଥରେ, ଆଉ ଥରେ ଯାଇ କର।
ମନ୍ତ୍ରୀ ମାର, ଆଉ ଥରେ ଭଲ କିରି ମାର। ଓ ଆସ୍ତେ ଆସ୍ତେ ମାର। ରହିଯା, କୋଉଠି ପୁରେଇ ଦେଲୁ ରେ? ତା ମଳକଣ୍ଟକ ହେଇଥିଲା ଜାଣିପାରିଲୁନି। ଆଉ ଭାଙ୍ଗି ହବନି ନା, ଆଉ ଭାଙ୍ଗି ହବନି। ଆହାରେ।
ଭାଙ୍ଗିବେନି? ଆରେ ବାବା, ଆଜ୍ଞା, କୌଣସି ରାଜା ମାନେ ପାରିଲେନି।
କାହିଁ ପାଇଁ କରିଲି ପଣ, ବ୍ୟର୍ଥ ଯେ ହୋଇଲା ଏ ମିଥିଳା ରାଜବଂଶଟି କଳଙ୍କିତ ହୋଇଲା। ଜାଣିଣ କରିଲି ପଣ ଯେ ଶିବ ଶରାସନ, ଯେ ଭାଙ୍ଗିବ ଦେବୀ ହସ୍ତରେ ମୋହର କନ୍ୟାରତ୍ନ। ବୀର ଶୂନ୍ୟ ହେଲା ଧରଣୀ, ମୋତେ ନ ଦିଶେ ପଥ, କାହାରି ହସ୍ତରେ ଅର୍ପିବି ମୋହର କନ୍ୟାରତ୍ନ।
ହେ ରାଜଶ୍ରୀ, ଏ ମର ଜଗତରେ ସାମାନ୍ୟ ବିଛା ଠାରୁ ଆରମ୍ଭ କରି ଅନେକ ଅନେକ ହିଚର ମାନେ ବାସ କରନ୍ତି, ହେଲେ ସମସ୍ତଙ୍କ ଠାରେ ପୃଥିବୀ ଧାରଣ କରିବା ଶକ୍ତି ନଥାଏ। ଠିକ ସେହିପରି ଏ ଶିବକା ମୁଖ୍ୟ ଧନୁରେ ରାମଙ୍କ ବ୍ୟତୀତ ଅନ୍ୟ କେହି ହସ୍ତକ୍ଷେପ କରିବା ଉଚିତ ନୁହଁ। ବାବା ରାମ, ଧନୁରେ ଗୁଣ ଦିଅ ବାବା।
ବାମ ପାଦ ବୃଦ୍ଧା ହୁଳି ପରେ ହୁଳ ଗୁଣ ବସାଇଲେ ରାମ। ମନେ ମନେ ଘେନ ବାସୁକି ପୃଷ୍ଠେ ବହି ଅଛି ଯଥା ତୁମଦେ ଗୁଣ ଚଢ଼ାଇ ଦେଲେ ମେଘେ ଧନୁର ମତ ଧରିଲେ ଦେ।
ଆସନ୍ତେ।